ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସୁମନ୍ତ ପୁଣି ଥରେ ଆପଣମାନଙ୍କୁ ଜୀବନ୍ତ ଆହାର ମଧ୍ୟକୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ଆମେ ପବିତ୍ର ବାଇବଲରୁ ପାଠ କରିବା ଯିଶାଇୟ ଭାବବାଦୀଙ୍କ ପୁସ୍ତକ 21 ପର୍ବ 1 ପଦରୁ 17 ପଦର ଶେଷ ପର୍ଯ୍ୟନ୍ତ। ଆଜିର ମୁଖ୍ୟ ପ୍ରସଙ୍ଗ, କେବଳ ପ୍ରଭୁଙ୍କୁ ଦେଖ। ସାଗର ସମୀପସ୍ଥ ପ୍ରାନ୍ତର ବିଷୟକ ଭାରୋକ୍ତି। ତାହା ଦକ୍ଷିଣ ଦିଗରେ ଅତି ବେଗରେ ଅଗ୍ରସର ଘୂର୍ଣ୍ଣିବାୟୁ ତୁଲ୍ୟ ପ୍ରାନ୍ତରରୁ ଏକ ଭୟଙ୍କର ଦେଶରୁ ଆସୁଅଛି। ଏକ ଦୁଃଖଦାୟକ ଦର୍ଶନ ଆମ୍ଭ ପ୍ରତି ପ୍ରକାଶିତ ହୋଇଅଛି। ବିଶ୍ୱାସଘାତକ ବିଶ୍ୱାସଘାତକତା କରିଅଛି ଓ ଲୁଟକାରୀ ଲୁଟୁଅଛି। ହେ ଏଲମ୍, ଉପରକୁ ଯାଅ। ହେ ମାଦୀୟେ, ଅବରୋଧ କର। ମୁଁ ତହିଁର ହାହାକାର ଧ୍ୱନି ସବୁ ନିବୃତ୍ତ କରିଅଛି। ଏନିମନ୍ତେ ମୋହର କଟିଦେଶ ଯନ୍ତ୍ରଣାରେ ପରିପୂର୍ଣ୍ଣ ହୋଇଅଛି। ପ୍ରସବକାରିଣୀର ବେଦନା ତୁଲ୍ୟ ବେଦନା ମୋତେ ଆକ୍ରାନ୍ତ କରିଅଛି। ମୁଁ ଏପରି ବ୍ୟଥିତ ଯେ ମୁଁ ଶୁଣି ପାରୁନାହିଁ। ମୁଁ ଏପରି ବିହ୍ଵଳ ଯେ ମୁଁ ଦେଖିପାରୁନାହିଁ। ମୋହର ହୃଦୟ ଧକାଉ ଅଛି। ମହାତ୍ରାସ ମୋତେ ଭୀତ କରାଉଅଛି। ଯେଉଁ ସାୟଂକାଳ ମୁଁ ବାଞ୍ଛା କଲି, ତାହା ମୋ ପ୍ରତି ଥରହରର କାରଣ ହୋଇଅଛି। ସେମାନେ ମେଜ ସଜାନ୍ତି, ସେମାନେ ପ୍ରହରୀ ନିଯୁକ୍ତ କରନ୍ତି, ସେମାନେ ଭୋଜନ କରନ୍ତି, ସେମାନେ ପାନ କରନ୍ତି। ହେ ଅଧିପତିମାନେ, ଉଠ, ଢାଲ ତୈଳାକ୍ତ କର। କାରଣ ପ୍ରଭୁ ମୋତେ ଏହି କଥା କହିଅଛନ୍ତି, ଯାଅ, ଏକ ଜଣ ପ୍ରହରୀ ନିଯୁକ୍ତ କର। ସେ ଯାହା ଦେଖେ ତାହା ପ୍ରକାଶ କରୁ। ପୁଣି ସେ ଯେତେବେଳେ ଏକ ଦଳ ସୈନ୍ୟ, ଦୁଇ ଦୁଇ ଅଶ୍ୱାରୋହୀ, ଏକ ଦଳ ଗର୍ଦ୍ଦଭାରୋହୀ ଓ ଏକ ଦଳ ଉଷ୍ଟ୍ରାରୋହୀ ଦେଖିବ, ସେତେବେଳେ ସେ ମନୋଯୋଗ ପୂର୍ବକ ଅତି ଯତ୍ନରେ କର୍ଣ୍ଣପାତ କରିବ। ତହିଁରେ ସେ ସିଂହ ତୁଲ୍ୟ ଉଚ୍ଚ ଶବ୍ଦ କରି କହିଲା, ହେ ପ୍ରଭୁ, ମୁଁ ଦିନବେଳେ ନିରନ୍ତର ପ୍ରହରୀ ଦୁର୍ଗରେ ଠିଆ ହୋଇଥାଏ ଓ କେତେକ ରାତ୍ରି ହେଲା ମୁଁ ଆପଣା ପ୍ରହରା ସ୍ଥାନରେ ଅବସ୍ଥାପିତ ହୋଇଅଛି। ଆଉ ଦେଖ, ଏଠି ଏକ ଦଳ ଲୋକ ଦୁଇ ଦୁଇ ଅଶ୍ୱାରୋହୀ ହୋଇ ଆସୁଅଛନ୍ତି। ଆହୁରି ସେ ପ୍ରତ୍ୟୁତ୍ତର କରି କହିଲା, ବାବିଲ ପଡ଼ିଲା, ପଡ଼ିଲା ଓ ତାହାର ଖୋଦିତ ପ୍ରତିମାକୁ ଭାଙ୍ଗି ଭୂମିସାତ ହେଲା। ହେ ମୋହର ମର୍ଦ୍ଦିତ ଓ ମୋ ଖମାରର ଶସ୍ୟ, ମୁଁ ଇସ୍ରାଏଲର ପରମେଶ୍ୱର ସୈନ୍ୟାଧିପତି ସଦାପ୍ରଭୁଙ୍କ ଠାରୁ ଯାହା ଶୁଣିଅଛି, ତାହା ତୁମମାନଙ୍କୁ ଜଣାଇଲି। ଦୁମା ବିଷୟକ ଭାରୋକ୍ତି। ଜଣେ ସେରିଆ ଠାରୁ ମୋତେ ଡାକି କହୁଅଛି, ପ୍ରହରୀ, କେତେ ରାତ୍ର ହେଲା? ପ୍ରହରୀ, କେତେ ରାତ୍ର ହେଲା? ପ୍ରହରୀ କହିଲା, ପ୍ରଭାତ ଆସୁଅଛି ଓ ରାତ୍ରି ହିଁ ଆସୁଅଛି। ତୁମ୍ଭେମାନେ ଯେବେ ପଚାରିବ, ପଚାର। ତୁମ୍ଭେମାନେ ଫେର ଆସ। ଆରବ ବିଷୟକ ଭାରୋକ୍ତି। ହେ ଦଦାନୀୟ ପଥିକ ଦଳ, ତୁମ୍ଭେମାନେ ଆରବ ବନ ମଧ୍ୟରେ ରାତ୍ରି ଯାପନ କରିବ। ଯେଉଁ ଜନ ତୃଷିତ ଥିଲା, ସେମାନେ ତାହା ନିକଟକୁ ଜଳ ଆଣିଲେ। ଟେମା ଦେଶବାସୀମାନେ ଭକ୍ଷ୍ୟ ନେଇ ପଳାତକମାନଙ୍କ ସଙ୍ଗେ ସାକ୍ଷାତ କଲେ, କାରଣ ସେମାନେ ଖଡ଼ଗରୁ, ନିଷ୍କଷ ଖଡ଼ଗରୁ, ଗୁଣଦିଆ ଧନୁରୁ ଓ କ୍ଲେଶଜନକ ଯୁଦ୍ଧରୁ ପଳାଇଲେ। ଯେହେତୁ ସଦାପ୍ରଭୁ ମୋତେ କହିଅଛନ୍ତି, ବେତନଜୀବୀର ବର୍ଷ ପ୍ରମାଣେ ଏକ ବର୍ଷ ମଧ୍ୟରେ କେଦରର ସକଳ ପ୍ରତାପ ଲୁପ୍ତ ହେବ। ଆଉ କେଦର ବଂଶୀୟ ବୀରଗଣ ମଧ୍ୟରେ ଅଳ୍ପ ସଂଖ୍ୟକ ଧନୁର୍ଦ୍ଧର ଅବଶିଷ୍ଟ ରହିବେ, କାରଣ ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର ଏହା କହିଅଛନ୍ତି। ପଠିତ ଶାସ୍ତ୍ରାଂଶ ଦ୍ୱାରା ପ୍ରଭୁ ଆମ ପ୍ରତ୍ୟେକଙ୍କୁ ବୁଝିବାରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମେ ଶାସ୍ତ୍ରାଂଶକୁ ଭାବିବା ଏବଂ ବୁଝିବା ନିମନ୍ତେ ଚେଷ୍ଟା କରିବା। ବାବିଲନ ସମୁଦ୍ର ଏବଂ ବିଭିନ୍ନ ଦୁର୍ଗ ଦ୍ୱାରା ସମର୍ଥିତ ଏକ ଦୃଢ଼ ନଗର ଥିଲା। ତଥାପି ପରମେଶ୍ୱର ସେମାନଙ୍କୁ ଏକ ଉପକୂଳବର୍ତ୍ତୀ ପ୍ରାନ୍ତର ଘୋଷଣା କଲେ ଯେ ସେ ମାଦୀୟ ପାରସ୍ୟ ସାମ୍ରାଜ୍ୟ ମାଧ୍ୟମରେ ସେମାନଙ୍କୁ ଧ୍ୱଂସ କରିବେ। ଯିଶାଇୟ ଏହା ଶୁଣି ଭୟ ଏବଂ ଆନନ୍ଦ ଅନୁଭବ କଲେ ଏବଂ ଏକ ଭୋଜ ସମୟରେ ବାବିଲନର ହଠାତ୍ ପତନର ଦର୍ଶନ ପାଇଲେ। ଏହା ପରମେଶ୍ୱରଙ୍କ ଲୋକମାନଙ୍କୁ ଅତ୍ୟାଚାର କରୁଥିବା ଶକ୍ତିମାନଙ୍କ ପ୍ରତି ଘଟିବ ବୋଲି ଏକ ପ୍ରଦର୍ଶନ ଥିଲା। ଇଦମ ସେମାନଙ୍କର ଦୁଃଖ କଷ୍ଟର ଅନ୍ତ ପାଇଁ ଆଶା କରୁଥିଲେ, କିନ୍ତୁ ଅନ୍ଧକାର ଜାରି ରହିବ ଏବଂ ଆରବ ସେମାନଙ୍କର ଧନ ହରାଇବ ଏବଂ ଯୁଦ୍ଧ ଦ୍ୱାରା ଧ୍ୱଂସ ପାଇବ। ଏହି ଶାସ୍ତ୍ରାଂଶରେ ଈଶ୍ୱର କିଏ ଅଟନ୍ତି? ପରମେଶ୍ୱର ବଳଶାଳୀ ଜାତିମାନଙ୍କ ପ୍ରତି ଘଟିବ ବୋଲି ନିରନ୍ତର କହିଥିଲେ, ଯାହା ଧ୍ୱଂସପ୍ରାପ୍ତ ହେବ।
କାରଣ ସେ ଆଶା କରିଥିଲେ ଯେ ଯିହୁଦା ଶକ୍ତିଶାଳୀ ଜାତିମାନଙ୍କ ଉପରେ ନିର୍ଭର କରିବା ଅପେକ୍ଷା କେବଳ ତାଙ୍କ ଉପରେ ଭରସା କରିବ, ଭଲ ପାଇବ ଏବଂ ଭରସା କରିବ। ପରମେଶ୍ୱର ହେଉଛନ୍ତି ଅନନ୍ତ ରାଜା, ଯିଏ କେବଳ ସମସ୍ତ ଜାତିର ଉତ୍ଥାନ ଏବଂ ପତନକୁ ପରିଚାଳନା କରନ୍ତି ଏବଂ ସେ ଆମର ଅନନ୍ତ ମିତ୍ର। ତେଣୁ ଆମକୁ ନିରର୍ଥକ ସ୍ଥାନରେ ସାହାଯ୍ୟ ଲୋଡ଼ିବାକୁ ପଡ଼ିବ ନାହିଁ। ଈଶ୍ୱର ଏହି ଶାସ୍ତ୍ରାଂଶରୁ ଆମମାନଙ୍କୁ କ'ଣ ଶିଖାନ୍ତି? ଦୁମାହ ରାତି କେବେ ଶେଷ ହେବ ତାହା ପଚାରିଲେ। ଭବିଷ୍ୟତ ବକ୍ତା ସେମାନଙ୍କୁ କହିଲେ ଯେ ସକାଳ ହେବ, କିନ୍ତୁ ଯେଉଁ ଜାତିମାନେ ସାଂସାରିକ ଶକ୍ତି ଉପରେ ନିର୍ଭର କରୁଥିଲେ, ସେମାନେ କେବେ ବି ଦୁଃଖରୁ ରକ୍ଷା ପାଇବେ ନାହିଁ। ଅନନ୍ତ ସକାଳର ଏକମାତ୍ର ପଥ ହେଉଛି ପରମେଶ୍ୱରଙ୍କ ପାଖକୁ ଫେରିବା। ପଠିତ ଶାସ୍ତ୍ରାଂଶରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ପ୍ରଭୁ, ଆପଣ ସମଗ୍ର ବିଶ୍ୱକୁ ଶାସନ କରନ୍ତି। ଆମେ ସମସ୍ତେ ଯେପରି ତୁମରି ଉପରେ ଭରସା ରଖିବା, ସେଥିପାଇଁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।